Hello friends, welcome to the Basic Knowledge. ଆଜି ଆମେ ଡିସ୍କସ୍ କରିବା ଡେମୋଗ୍ରାଫିକ୍ସ ଅଫ୍ ଓଡ଼ିଶା। ତା ସହିତ ଆମେ ଡିସ୍କସ୍ କରିବା ଟ୍ରାଇବାଲ୍ ପିପୁଲ୍ କେଉଁମାନେ ଓଡ଼ିଶାରେ ରହୁଛନ୍ତି, ତାଙ୍କର ଷ୍ଟେଟ୍ କ'ଣ ରହିଛି, ଠିକ୍ ହେଲା। ତା ସହିତ ଆମର ଦେଖିବା ପପୁଲେସନ୍, ଓଡ଼ିଶାରେ ଯେଉଁ ଜିଲ୍ଲାମାନେ ରହିଛନ୍ତି ସେଠି ପପୁଲେସନ୍ କ'ଣ ରହିଛି, ଠିକ୍ ହେଲା। ତା ସହିତ ଆମେ ଦେଖିବା କି ରିଲିଜିଅନ୍ ଯେଉଁ କେତେ ପରସେଣ୍ଟ କେଉଁ ରିଲିଜିଅନ୍ର ଓଡ଼ିଶାରେ ରହୁଛନ୍ତି। ତା ସହିତ ଆମ କଲଚର୍ ଦେଖିବା, କେଉଁ କେଉଁ ବହି ଅଛି, କେଉଁ ଅଥର ମାନେ ଲେଖିଛନ୍ତି, ତାକୁ ଡିସ୍କସ୍ କରିବା। ଆମ ଲାଙ୍ଗୁଏଜକୁ ଦେଖିବା, ଯେଉଁମାନେ ଆଦିବାସୀ ଲାଙ୍ଗୁଏଜ୍ ମାନେ ଅଛନ୍ତି ତାକୁ ମଧ୍ୟ ଦେଖିବା, ଠିକ୍ ଅଛି। ତା ସହିତ ଓଡ଼ିଆ ଅଫିସିଆଲ ଲାଙ୍ଗୁଏଜ୍ ଯାହା କେବେ ହେଇଛି ସେଇଟା ମଧ୍ୟ ଦେଖିବା। ତା ସହିତ ଯେଉଁ ଏଜୁକେସନ୍ ସିଷ୍ଟମ୍ ଓଡ଼ିଶାରେ ରହିଛି, କେଉଁ କେଉଁ ୟୁନିଭର୍ସିଟି, କେଉଁ କେଉଁ ବିଶ୍ୱବିଦ୍ୟାଳୟ ସବୁ ଅଛି, ତାକୁ ମଧ୍ୟ ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ, ଠିକ୍ ହେଲା। ତା ସହିତ ଆମର ଯେଉଁ ରହିଲା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଯାହା ଅଛି, ଏୟାରପୋର୍ଟ ରହିଛି, ଟେକ୍ନୋଲୋଜି ରହିଛି, ସବୁ ଓଡ଼ିଶାର ଆମେ ଡିସ୍କସ୍ କରିବା। ୟା ପୂର୍ବ ଭିଡ଼ିଓରେ ଆମେ ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଜୋଗ୍ରାଫି ଡିସ୍କସ୍ କରିଛୁ, ଠିକ୍ ହେଲା। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଆଭେଲେବୁଲ୍ ଅଛି, ପ୍ଲେଲିଷ୍ଟ ୱାଇଜ୍ ସବୁ ସବଜେକ୍ଟ କରାଯାଇଛି, ତାକୁ ଭିଜିଟ୍ କରି ଦେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣଙ୍କୁ ସମୟ ଅନୁସାରେ ମିଳୁଥିବ। ଦେଖନ୍ତୁ, ଡେମୋଗ୍ରାଫିକ୍ସ ଯଦି ଦେଖିବା ତାହେଲେ ହିଷ୍ଟୋରିକ୍ ଆମର ଯେଉଁ ପପୁଲେସନ୍ ଥିଲା 1901 ମସିହାରେ ସେ କୁଲ ଥିଲା 1,03,02,917। ଆମେ ରିସେଣ୍ଟ ପପୁଲେସନ୍ଟା ଦେଖିଦେବା, ଯେଉଁଟା ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେଇଟା ହେଉଛି 2011 ମସିହା ଜନଗଣନା ଅନୁସାରେ, ଠିକ୍ ହେଲା। 2011 ମସିହା ଜନଗଣନା ଅନୁସାରେ ଭାରତର ଯେଉଁ ରହିଲା ଜନସଂଖ୍ୟା ବା ପପୁଲେସନ୍ ହେଉଛି 4,19,74,218 ରହିଛି। ଭାରତର ଜନସଂଖ୍ୟା ବା ପପୁଲେସନ୍ ରହିଛି 2011 ମସିହା ଜନଗଣନା ଅନୁସାରେ 4,19,74,218। ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ ମଧ୍ୟ ବହୁତ ସାରା ଡିସ୍କସ୍ କରିଛୁ, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିବେ। ଦେଖନ୍ତୁ, ଏ ହେଉଛି ଟ୍ରାଇବାଲ୍ ପିପୁଲ୍ ହେଉଛନ୍ତି କୋରାପୁଟର, ଓଡ଼ିଶାର ଟ୍ରାଇବାଲ୍ ପିପୁଲ୍ ଏମାନେ। ଦେଖନ୍ତୁ, ଟ୍ରାଇବାଲ୍ କହିଲେ ଆମର ଯେଉଁ ଆଦିବାସୀ ଜନଜାତି ରହିଲେ, ଏ ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ ଓଡ଼ିଶାର। ଆଗକୁ ଦେଖିବା, ଆକର୍ଡ଼ିଂ ଟୁ the 2011 ରହିଲା, 2011 ମସିହା the total population of Odisha ହେଇଛି 4 କୋଟି ହେଲା 4,19,74,218 ହେଲା, 4,19,74,218, ଅଫ୍ which 2,12,12,136 R mail. ଦେଖିଲ, ମେଲ୍ ରହିଲେ, ପୁରୁଷମାନେ ରହିଲେ ଆମର 2,12,12,136, ଯେଉଁଟାକି ରହିଲା 50.54। ବୁଝିପାରୁଛନ୍ତି? 50% ଲଗଭଗ ରହୁଛନ୍ତି ମେଲ୍, ଆଉ ରହୁଛନ୍ତି 50ରୁ ଟିକେ ଅଧିକ, ଠିକ୍ ଅଛି, 50.54 ପରସେଣ୍ଟେଜ୍ ରହୁଛନ୍ତି ମେଲ୍ ଏବଂ ଆମର ଯେଉଁ 2,07,62,082 ରହିଲେ ଆମର ଫିମେଲ୍, ଠିକ୍ ଅଛି। ଫିମେଲ୍ ରହିଲେ ଆମର 49.46% ରହୁଛନ୍ତି, ଟିକେ ଜଷ୍ଟ ଅଧିକ ମେଲ୍ ରହୁଛନ୍ତି ଆଉ ଫିମେଲ୍ ରେସିଓ ହେଉଛି 49.4% or 978 females per 1000 male। 1000 ମେଲ୍କୁ 978 ଫିମେଲ୍ ପଡ଼ୁଛନ୍ତି ଓଡ଼ିଶାରେ। ତାହେଲେ ବରାବର 50-50 ଅଛନ୍ତି, ଟିକେ ମେଲ୍ ସଂଖ୍ୟା ଅଧିକ ଅଛି। This represent a 13.97% increase over the population in 2001. The population density is 270 per square kilometer, ଠିକ୍ ହେଲା। ତାହେଲେ ପପୁଲେସନ୍ ଯେଉଁ ଡେନ୍ସିଟି ରହିଲା ସେଇଟା 270 ପର୍ ସ୍କୋୟାର କିଲୋମିଟର ରହୁଛି ଓଡ଼ିଶାରେ। ଦେଖନ୍ତୁ, ନର୍ମାଲି 2011 ମସିହା ଜନଗଣନା ଅନୁସାରେ ଟୋଟାଲ୍ ପପୁଲେସନ୍ ହେଉଛି ଆମର 4,19,74,218, ଠିକ୍ ହେଲା। ଯାହା ମଧ୍ୟରୁ ଆମର ମେଲ୍ ମାନେ ହେଇଯିବେ 2,12,12,136, ଯେଉଁମାନେ ହେଉଛନ୍ତି 50% ଲଗଭଗ ଆସୁଛନ୍ତି, 50.54%। ତା ସହିତ ଯେଉଁ ଫିମେଲ୍ ରହିଲେ ସେ ହେଇଯିବେ 2,07,62,082, ଯେଉଁମାନେ ରହିଲେ 49.46%। ତା ସହିତ ଆମେ ଯଦି ଦେଖିବା ପର୍ 1000 ମେଲ୍କୁ ଯଦି ଦେଖିବା, 1000 ମେଲ୍ରେ 978 ଜଣେ ହେଇଯିବେ ଫିମେଲ୍, ଠିକ୍ ହେଇଛି। ଲିଟରାସି ରେଟ୍ ଦେଖିବା, ଲିଟରାସି ହେଉଛି ଆମର ରହିଲା ସାକ୍ଷରତା ହାର ହେଉଛି 73% with 82% of males and 64% of female। ତାହେଲେ 82% ମେଲ୍ ହେଉଛି ସାକ୍ଷରତା ହାର ଓଡ଼ିଶାରେ ଆଉ ଫିମେଲ୍ ହେଉଛନ୍ତି 64%, ଠିକ୍ ହେଲା। ଆଉ ସବୁଠୁ ସାକ୍ଷରତା ହାର ଅଧିକ ହେଉଛି ଭାରତର କେରଳ ରାଜ୍ୟରେ, ମନେ ରଖିବେ, ଠିକ୍ ଅଛି। ଲିଟରେଟ୍ ଆମର ରହିଲେ 2011 ମସିହା ଅନୁଯାୟୀ 73% ରହୁଛି ଆମର ଲିଟରେସି, ତା ମଧ୍ୟରୁ 82% ହେଉଛନ୍ତି ମେଲ୍ ମାନେ ଏବଂ 64% ହେଉଛନ୍ତି ଫିମେଲ୍ ମାନେ, ଠିକ୍ ହେଲା। The proportion of people living below the poverty line 2004 to 2005 was 57.15%, which was nearly double the Indian average of 26.10%. Since 2005, the state has reduced poverty rate dramatically by 24.6% point. ଦେଖନ୍ତୁ, ଯେଉଁ ଦରିଦ୍ରତା ହ୍ରାସ ଯେଉଁ ହାର ରହିଛି, ଠିକ୍ ହେଲା, ପଭର୍ଟି ଲାଇନ୍ ଯେଉଁ ରହିଛି, BPL ଆପଣ ଜାଣିଛନ୍ତି, ବିଲୋ ପଭର୍ଟି ଲାଇନ୍ ଯେଉଁ ରହିଛି BPL, ଠିକ୍ ହେଲା, ସେଇଟା ହେଉଛି ଆମର 2004-5 ମସିହାରେ ସେଇଟା 57.15% ଥିଲା, ଯେଉଁଟାକି ରିଡ୍ୟୁସ୍ ହେଇଛି, ଠିକ୍ ହେଲା, ଆଉ 26.110 ରହିଛି ଏବଂ 2005 ସୁଦ୍ଧା ଏଇଟା କମିଯାଇଛି, ଠିକ୍ ଅଛି, ଏବଂ 24.6 ପରସେଣ୍ଟେଜରେ ଆସି ପହଞ୍ଚିଛି। ତାହେଲେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଚେଷ୍ଟା ଅଛି ଆଉ ସେଇଟା ସମ୍ପୂର୍ଣ୍ଣ ରୂପରେ ସରିଯାଉ ବୋଲି ସମସ୍ତେ ଚାହାନ୍ତି। ତେଣୁ according to the current estimate, proportion of people living under poverty line was 32.6%. ତାହେଲେ ଏବେ ଯଦି ଦେଖିବା କରେଣ୍ଟ ଏଷ୍ଟିମେଟ୍ ପ୍ରପୋର୍ସନରେ, ତାହେଲେ 32.6% ଅଛନ୍ତି ଯେଉଁମାନେ BPL ବା ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି। ମନେ ରଖିବେ, 32.6% ହେଉଛି ପୁରା ଓଡ଼ିଶାର ପପୁଲେସନର 32.6 ଭାଗ 6% ହେଉଛନ୍ତି ଆମର ଦରିଦ୍ର ସୀମାରେଖା ତଳେ। ଓକେ, ଡାଟା ଅଫ୍ 1996ରୁ to 2001 showed the life expectancy of the state was 61.64 years, higher than the national value of years. The state has a birth rate, ଦେଖନ୍ତୁ ୟାର ଜନ୍ମ ହାର ଦେଖନ୍ତୁ ଟିକେ, ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି ଟିକେ ଡିସ୍କସ୍ କରିନେବା, 23.2 per 1000 people per year. ଜନ୍ମ ହାର ହେଉଛନ୍ତି 1000 ଲୋକକରେ 23.2, ପର୍ 1000ରେ 23.2 ହେଉଛି ଏହାର ଜନ୍ମ ହାର। ଆଉ ମୃତ୍ୟୁ ହାର ହେଉଛି 9.1 ପର୍ 1000। 1000ରେ 9.1% ହେଉଛନ୍ତି ତା'ର ମରୁଛନ୍ତି ଆଉ 1000ରେ 23.2 ଜଣ ହେଉଛନ୍ତି ଜନ୍ମ ହେଉଛନ୍ତି, ଠିକ୍ ହେଲା, ପିପୁଲ୍ ପର୍ ଇୟର୍, ପ୍ରତିବର୍ଷ। ଆଣ୍ଡ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ରହିଲା, ଯେଉଁ ଇନଫାଣ୍ଟର ବେବିମାନଙ୍କର ଯେଉଁ ମୃତ୍ୟୁ ହେଉଛି, 65 ପର୍ 1000, ଠିକ୍ ହେଲା। ଆଣ୍ଡ maternal mortality rate ଯେଉଁ ରହିଲା 358 ପର୍ ୱାନ୍ ଆମର ଯେଉଁ ରହିଲା 10 lakh live births, ଠିକ୍ ହେଲା। Odisha has a human development index ରହିଛି 0.606 as of 2000। 2018 ମସିହା ସୁଦ୍ଧା ଏଇଟା ଏର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ରହିଛି ସେଇଟା 0.604। ଯାହା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି ପରୀକ୍ଷା ଦୃଷ୍ଟିରୁ, ତାକୁ ହିଁ ଡିସ୍କସ୍ କରିନେବା। ଦେଖନ୍ତୁ, ମୁଁ କହିଦେଉଛି ଟିକେ ଯାହା ଯାହା ଇମ୍ପୋର୍ଟାଣ୍ଟ ଥିଲା। ତାହେଲେ 2011 ମସିହା ଜନଗଣନା ଅନୁସାରେ ଆମର 50.54% ରହିଲେ ମେଲ୍ ଏବଂ 49.46% female ରହିଛନ୍ତି, ଯେଉଁଟାକି 978ରୁ 1000 ପଡ଼ୁଛି, 1000 ମେଲ୍ କରେ 978 ଫିମେଲ୍, ଠିକ୍ ହେଲା। ତାପରେ ଆଉ ଯେଉଁ ରହିଲା ଆମର ଲିଟରେସି ହାର, ସେଇଟା ହେଉଛି ବଢ଼ୁଛି। ଆଉ ରହିଲା ଯେଉଁ ରହିଲା ଆମର BPL, ସେଇଟା ବିଲୋ ପଭର୍ଟି ଲାଇନ୍ ଯେଉଁ ଥିଲେ ସେସବୁ ଡିକ୍ରିଜ୍ କରିବାକୁ ଲାଗିଛି, ଅର୍ଥାତ୍ BPL ସଂଖ୍ୟା କମୁଛି। ଦେଖିବା ଆଗେ ଡିଷ୍ଟ୍ରିକ୍ଟ ରହିଲା, ଡିଷ୍ଟ୍ରିକ୍ଟରେ ମେଲ୍ ଫିମେଲ୍ କିଛି ଅଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ ରହିବନି, ଯଦି ଆପଣମାନେ ପଢ଼ିଦେବେ ତାହେଲେ ଭଲ କଥା। ଆଗକୁ ଯିବା। ଦେଖନ୍ତୁ, ଧର୍ମ କଥା ଦେଖିବା ତାହେଲେ ଓଡ଼ିଶାରେ ଯେଉଁ ହିନ୍ଦୁଜିମ୍, ବହୁତ ହିନ୍ଦୁ ଲୋକ ଅଛନ୍ତି, ତାହେଲେ ହିନ୍ଦୁ ଧର୍ମର ଲୋକ ବହୁତ ମାନନ୍ତି ହିନ୍ଦୁ ଧର୍ମକୁ, ଠିକ୍ ଅଛି। ତାହେଲେ ସେଇଟା 93.63 ହାଏଷ୍ଟ ହେଉଛି, ହିନ୍ଦୁ ଧର୍ମର ଲୋକ ରହିଛନ୍ତି ଓଡ଼ିଶାରେ। ତା ସହିତ ଖ୍ରୀଷ୍ଟିଆନିଟି ରହିଛି 2.77%, ତାପରେ ଇସଲାମ ଧର୍ମ ରହିଛି 2.17%, ତାପରେ ସରନାଇଜିମ୍ ରହିଛି 1.14%, ସିଖିଜିମ୍ ରହିଛି 0.05%, ବୁଦ୍ଧିଜିମ୍ ରହିଛି 0.03%, ତା ସହିତ ଜୈନିଜିମ୍ ରହିଛି 0.02% ଆଉ ଅଦର ଯେଉଁ ରହିଲେ ସେଇଟା 0.19% ରହିଲେ। ତାହେଲେ ମେନ୍ ରହିଯିବ ସବୁଠୁ ଅଧିକ ରହିଛନ୍ତି ହିନ୍ଦୁ, ତାପରେ ହେଇଯିବ ଖ୍ରୀଷ୍ଟିଆନ, ତାପରେ ହେଇଯିବ ଇସଲାମ, ଠିକ୍ ଅଛି। ମନେ ରଖିବେ, ସବୁଠୁ ଅଧିକ ହିନ୍ଦୁ ଅଛନ୍ତି 93.63, ସେକେଣ୍ଡ ହେଇଯିବ 2.77% Christian, ତା ସହିତ ରହିବେ 2.17% ରହିବେ ଇସଲାମ ଧର୍ମକୁ ମାନୁଥିବା ଲୋକମାନେ, ଠିକ୍ ରହିଲା। ଆମେ ଟିକେ ଦେଖିବା, ଦେଖନ୍ତୁ ଇଏ ସବୁ ରହିଲା କଲଚର। ଗୀତ ଗୋବିନ୍ଦ ଦେଖନ୍ତୁ, the majority, almost 94% of people of Odisha are Hindu. ତାହେଲେ 94% ଯଦି ଦେଖିବା ଓଡ଼ିଶା ପିପଲ୍ ମାନେ ହିନ୍ଦୁ ଅଛନ୍ତି। And there is also a rich cultural heritage in the state. ଏମାନଙ୍କ ମଧ୍ୟରେ କଲଚରାଲ ହେରିଟେଜ୍ ରହିଛି। For example, Odisha is home to several Hindu figures. ତାହେଲେ ଦେଖନ୍ତୁ, ସନ୍ତ ଭୀମା ଭୋଇ, ବହୁତ ଭଲ ଭଲ ଏଠି ଅଥର ମାନେ ମଧ୍ୟ ଅଛନ୍ତି, ଠିକ୍ ହେଲା, ଲେଖକ ଅଛନ୍ତି, କବି ଭଲ ଭଲ ଅଛନ୍ତି ଓଡ଼ିଶାର, ଠିକ୍ ହେଲା, ମାନେ ହିନ୍ଦୁ ଅଛନ୍ତି। Leader of the Mahima sect Sarala Das ଅଛନ୍ତି, ହେଲା। Hindu Khandayat, was the translator of epic Mahabharata. Sarala Das ମହାଭାରତକୁ ଓଡ଼ିଆରେ ଲେଖିଥିଲେ, ମନେ ରଖିବେ, ଠିକ୍ ହେଲା। ଚୈତନ୍ୟ ଦାସ ଅଛନ୍ତି, Buddhist Vaishnava and writer of Nirguna Mahatma. Jaydev ଅଛନ୍ତି, ଯିଏ ଗୀତ ଗୋବିନ୍ଦ ଲେଖିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଗୀତ ଗୋବିନ୍ଦର ଲେଖକ ହେଉଛନ୍ତି ଜୟଦେବ। ତାହେଲେ ଆମେ ଯାହା ପଢ଼ିଲେ ଟିକେ ଡିସ୍କସ୍ କରିନେବା। 94% ରହିଛନ୍ତି ହିନ୍ଦୁ ଓଡ଼ିଶାରେ। ତା ସହିତ ଯେଉଁ ଭଲ ଭଲ ଅଥର ମାନେ ଅଛନ୍ତି, ଭଲ ଭଲ ପୋଏଟ୍ ମାନେ ଓଡ଼ିଶାରେ, ଓଡ଼ିଶା ଜନ୍ମ ଭୂମିରେ ଜନ୍ମ ହୋଇ ନେଇଛନ୍ତି, ସନ୍ତ ଭୀମ ଭୋଇ ହଉ କିମ୍ବା ମହିମା ସାରଳା ଦାସ ହୁଅନ୍ତୁ, ଠିକ୍ ଅଛି। ତା ସହିତ ମହାଭାରତକୁ ସାରଳା ଦାସ ଲେଖିଥିଲେ ଓଡ଼ିଆ ଭାଷାରେ, ମନେ ରଖିବେ। ଚୈତନ୍ୟ ଦାସ ଅଛନ୍ତି, ଠିକ୍ ହେଲା। ତାହେଲେ ନିର୍ଗୁଣ ମହାତ୍ମା ଜୟଦେବ ଅଛନ୍ତି, ଯିଏ ଗୀତ ଗୋବିନ୍ଦ ଲେଖିଛନ୍ତି, ଠିକ୍ ହେଲା। The Odisha Temple Authorizations Act in 1948, ମନେ ରଖିବେ, ଓଡ଼ିଶା ଟେମ୍ପଲ୍ ଅଥରାଇଜେସନ୍ ଆକ୍ଟ Odisha Temple Authorization Act, ମନେ ରଖିବେ, 1948 empowered the government of Odisha to open temples in all Hindus including the Dalit. ତ ଦଳିତ ହଉ, ହିନ୍ଦୁମାନଙ୍କ ହଉ, ସେମାନେ କ'ଣ କରିବେ ନା ଟେମ୍ପଲ୍ କରିପାରିବେ 1948 ମସିହାର the Odisha Temple Authorization Act ଅନୁଯାୟୀ। Perhaps the oldest sculpture of Odisha is Madala Panji from the Puri temple, believed from 1042 AD. Famous Hindu Odia scripture include the 16th century Bhagavata of Jagannath Das. ମନେ ରଖିବେ, Bhagavata of Jagannath Das. In the modern time, Madhusudan Rao was a major Odia writer, ଠିକ ହେଲା, who was Brahma Samajist, ବ୍ରହ୍ମ ସମାଜର ପ୍ରତିଷ୍ଠାତା, ଠିକ ଅଛି, ବ୍ରହ୍ମ ସମାଜିଷ୍ଟ। ଆଣ୍ଡ ସେ ମଧୁସୂଦନ ରାଓ ହେଉଛନ୍ତି ଭଲ ନା ବ୍ରହ୍ମ ସମାଜର ପ୍ରତିଷ୍ଠାତା ନୁହନ୍ତି। ଦେଖନ୍ତୁ, ମଧୁସୂଦନ ରାଓ ହେଉଛନ୍ତି ଭଲ ଓଡ଼ିଆ ଲେଖକ, ଠିକ ହେଲା, who was a Brahma Samajist and saved modern Odia literature start 20th century. ଦେଖନ୍ତୁ, ଏବେକା ସମୟରେ ସେ ଓଡ଼ିଆ ସାହିତ୍ୟକୁ ବଞ୍ଚେଇ ରଖିଥିବା ଜଣେ ଲୋକ, ଠିକ ହେଲା, ଜଣେ ଭଲ ବିଶିଷ୍ଟ ବ୍ୟକ୍ତି। ଖ୍ରୀଷ୍ଟିଆନ୍ସ ଦେଖିବା। Christian in Odisha account for about 2.8। ଆମେ ଡିସ୍କସ୍ କଲେ ହିନ୍ଦୁଜିମ୍କୁ, ଏବେ ଦେଖିବା ଖ୍ରୀଷ୍ଟିଆନ ମାନଙ୍କର 2.8% ରହିଛନ୍ତି ଟୋଟାଲ ପପୁଲେସନ୍, ୱାଇଲ୍ ଓଡ଼ିଆ, ବୁଝିପାରୁଛନ୍ତି, Muslim account for 2.2 percentage as per census figure 2001। ତାହେଲେ ଆମର 2.8 ପରସେଣ୍ଟେଜ୍ ହେଇଯିବେ ଖ୍ରୀଷ୍ଟିଆନ ମାନେ ଅଛନ୍ତି, 2.2 ହେଇଯିବେ ମୁସଲିମ ମାନେ ଅଛନ୍ତି, ଠିକ୍ ହେଲା। The Sikh, Buddhist and Jain community together count 0.1%. ତ ଅଦର ଯେଉଁ ରହିଲେ ଶିଖ, ବୁଦ୍ଧିଷ୍ଟ, ଜୈନ, ଏମାନେ ବହୁତ କମ୍ ରହିଛନ୍ତି, 0.1%ର ଲଗଭଗ। ଲାଙ୍ଗୁଏଜ୍ ଦେଖିବା, ତାହେଲେ ସବୁଠୁ ଅଧିକ ଲାଙ୍ଗୁଏଜ୍ ରହିଛି ଆମର ଓଡ଼ିଆ ଲାଙ୍ଗୁଏଜ୍, ଠିକ୍ ଅଛି। ସେଟା ହେଉଛି 81.32% ଯେଉଁ ଲୋକମାନେ ଅଛନ୍ତି ସେମାନେ ଓଡ଼ିଆ ହିଁ କହନ୍ତି, ଠିକ୍ ହେଲା। ତାପରେ ଆଉ ଯଦି ଦେଖିବା କୁଇ ଭାଷା, ଯେଉଁ ଆଦିବାସୀ ଭାଷାମାନେ ମଧ୍ୟ ଅଛନ୍ତି, କୁଇ ହେଉଛି 2.24% ଲୋକମାନେ କୁଇ ଲାଙ୍ଗୁଏଜ୍ର ବ୍ୟବହାର କରନ୍ତି, ଠିକ୍ ହେଲା, 2.24% ଲୋକ। ତା ସହିତ ସାନ୍ତାଳୀ ଭାଷା ଯେଉଁ ରହିଛି, 2.06% ସାନ୍ତାଳୀ ଭାଷାର ଯେଉଁ ବ୍ୟବହାରକର୍ତ୍ତା ଅଛନ୍ତି। ତା ସହିତ ଉର୍ଦ୍ଦୁ ଅଛନ୍ତି, 1.60 ପରସେଣ୍ଟେଜ୍ ଲୋକ ଯେଉଁ ରହିଛନ୍ତି ଓଡ଼ିଶାରେ ଉର୍ଦ୍ଦୁ କହୁଛନ୍ତି। ତା ସହିତ ତେଲୁଗୁ କହୁଥିବା ଲୋକ ହେଉଛନ୍ତି 1.59%, ହିନ୍ଦୀ କହୁଥିବା ଲୋକ ହେଉଛନ୍ତି 1.23%, ତା ସହିତ ବେଙ୍ଗାଲୀ କହୁଥିବା ଲୋକ ହେଉଛନ୍ତି 1.20% others। ତାହେଲେ କିଛି କିଛି ଭାଷା, ସବୁ ଭାଷାକୁ ଓଡ଼ିଶାରେ ମାନ୍ୟତା ଦିଆଯାଇଛି, ଠିକ୍ ହେଲା। ବେସିକାଲି ଓଡ଼ିଆ ଏଠାକାର ଆମର ଲାଙ୍ଗୁଏଜ୍, କିନ୍ତୁ ଆଉ ସବୁ ଭାଷା ମଧ୍ୟ ଅଳ୍ପ କିଛି ମାତ୍ରାରେ କୁହାଯାଉଛି, ଠିକ୍ ହେଲା। ତାହେଲେ ଓଡ଼ିଶାରେ ହାଏଷ୍ଟ ହେଉଛି ଉର୍ଦ୍ଦୁ, ଓଡ଼ିଆ ସବୁଠୁ ଅଧିକ, ସେଇଟା ହେଉଛି 81.32, ଠିକ୍ ହେଲା। ଓଡ଼ିଆ ହେଉଛି 81.32 ହାଏଷ୍ଟ। ତାପରେ ହେଇଯିବ ଆମର କୁଇ ଭାଷା 2.24%, ଆଉ ସାନ୍ତାଳୀ ହେଉଛି 2.03%, ମନେ ରଖିବେ। ଆଗକୁ ଯିବା। Odia is the official language of Odisha. ଦେଖନ୍ତୁ, ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ଅଧିକ ଲୋକ ଓଡ଼ିଆ ହିଁ କହନ୍ତି। Spoken by 81.32% of the population according to 2011 census of India. 2011 ମସିହାରେ ଯଦି ଆମେ ଦେଖିବା, ଠିକ୍ ହେଲା, ସେ ଅନୁଯାୟୀ, ସେ ରିସର୍ଚ୍ଚ ଅନୁଯାୟୀ ଆମେ ଜାଣିଛେ କି 81.32% ପପୁଲେସନ୍ର, 81% ପପୁଲେସନ୍ ରହୁଛି ମିନିମମ୍ ଓଡ଼ିଆ କହୁଛନ୍ତି, ଠିକ୍ ହେଲା। English is the official language of correspondence between state and the union. ତାହେଲେ ଇଂଲିଶ ହେଉଛି ଗୋଟେ ଅଫିସିଆଲ ଲାଙ୍ଗୁଏଜ୍ ଯେଉଁଟାକି ଷ୍ଟେଟ୍ ଆଉ ୟୁନିୟନ୍ ମଧ୍ୟରେ ଅଛି। ଆପଣମାନେ ଜାଣିଥିବେ ଇଂଲିଶ ଗୋଟେ ଅଫିସିଆଲ ଲାଙ୍ଗୁଏଜ୍ ବୋଲି। ତା ସହିତ ଓଡ଼ିଆ ମଧ୍ୟ ଅଛି, ଯେଉଁଟା କାହିଁକି ନା ଓଡ଼ିଆ 81.32% ଯେଉଁ ରହିଲା ଲୋକମାନେ କହନ୍ତି ଓଡ଼ିଶାରେ, ଠିକ୍ ହେଲା। ତାହେଲେ spoken Odia is not homogeneous as one can find different dialect. Dialect ହେଉଛି ଯେଉଁ ଭାଷା ଆମେ କହୁ ଆଞ୍ଚଳିକ ଭାଷା, spoken across the state. Some of the major dialect found inside the state, Sambalpuri. ଦେଖନ୍ତୁ, କିଛି ଆମ ଯେଉଁ ଓଡ଼ିଆ ଭାଷା ରହିଲା, ସ୍ୱତନ୍ତ୍ର ରୂପରେ ପୁରୀ ସାଇଡ଼୍ରେ ଓଡ଼ିଆଟା ଠିକ୍ଠାକ୍ ଥାଏ, ଆଉ ଯେଉଁ ରହିଲା କିଛି ଡାଇଲେକ୍ଟ ମିଶିଯାଏ ଓଡ଼ିଆରେ, ଯେଉଁଟା ଯେମିତି ସମ୍ବଲପୁରୀ, ସେ ଡିଫର୍ କରେ। ଓଡ଼ିଆ ଲାଙ୍ଗୁଏଜ୍ ପୁରା ଟୋଟାଲି ସେମିତି କହନ୍ତିନି, କିଛି ଡିଫର୍ କରେ ଲାଙ୍ଗୁଏଜ୍ରେ, ଠିକ୍ ଅଛି। ତାଙ୍କର ଆଞ୍ଚଳିକ ଭାଷା ଥାଏ, ଡାଇଲେକ୍ଟ। ସମ୍ବଲପୁରୀ, କଟକୀ, ପୁରୀ, ବାଲେଶ୍ୱରୀ, ଗଞ୍ଜାମୀ, ଦେଶିଆ, ଫୁଲବାଣୀ, ଏସବୁ ଇଲାକାରେ ଯେଉଁ ସବୁ କିଛି ଡାଇଲେକ୍ଟ ରହିଛି, ଠିକ୍ ହେଲା, ସେମାନେ କିଛି ମିଶ୍ରିତ ଅପଭ୍ରଂଶ ହେଇଯାଇଛି ଭାଷାଟା, ଯାହାଫଳରେ ଡାଇଲେକ୍ଟ ମଧ୍ୟ ଅଛି। କଟକୀ, ପୁରୀ, ସମ୍ବଲପୁରୀ, ବାଲେଶ୍ୱରୀ, ଗଞ୍ଜାମୀ ସବୁ ଭାଷା ରହିଛି। In addition to Odia, significant population of people speaking other major Indian languages ଯେମିତି ରହିଲା, ତା ସହିତ Hindi, Telugu, Urdu, Bengali are also found in the state. ତା ସହିତ ଓଡ଼ିଶାରେ ଏସବୁ ମଧ୍ୟ କହନ୍ତି ଲୋକମାନେ, ଠିକ୍ ହେଲା। The different Adivasi communities who mostly reside the western Odisha, ଠିକ୍ ଅଛି, ନର୍ମାଲି ଆଦିବାସୀ ଲୋକମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହିଁ ଅଛନ୍ତି, have their own language belonging the Austroasiatic and Dravidian family, okay. ଦେଖନ୍ତୁ, Austro Asiatic, sorry, Austro Australia, Asia, okay, Austro-Asiatic and Dravidian family of language. Some of these major Adivasi language are Santali, Kyu, Ho, ଠିକ୍ ହେଲା। ଇଏ ସବୁ ହେଉଛି ଆମର ଆଦିବାସୀ language. Due to increasing contact with outsiders, migration and socio-economic reasons, many of these indigenous languages are slowly getting extinct or are on the verge of getting extinct. ଠିକ୍ ଅଛି। ତାହେଲେ ମିଶ୍ରଣ ହେଉଛି ଆଉ ଆମ ଶିକ୍ଷାରେ ବହୁତ ମଲ୍ଟିଲିଙ୍ଗୁଆଲିଜିମକୁ ଆକ୍ସେପ୍ଟ କରାଯାଉଛି। ଠିକ୍ ହେଲା। ବହୁ ଭାଷା, ସବୁ ଭାଷାକୁ ରେସପେକ୍ଟ ଦିଆଯିବ। ଠିକ୍ ହେଲା। ତା ପ୍ରତି ବିଭିନ୍ନ କାର୍ଯ୍ୟକଳାପ ଚାଲିଛି। The Odisha Sahitya Akademi Award was established in 1957. ମନେ ରଖିବେ, ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଯେଉଁ ରହିଛି, ସେଇଟା ଷ୍ଟାର୍ଟ ହେଇଥିଲା 1957 ମସିହାରେ। Actively develop Odia language and literature, ଖାସ କରି ଓଡ଼ିଆ ଭାଷା ଏବଂ ତା'ର ସାହିତ୍ୟକୁ ଡେଭଲପ୍ କରିବା ପାଇଁ। ଠିକ୍ ଅଛି। ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ଼ ବାହାରିଛି, 1957 ମସିହାରେ ଷ୍ଟାର୍ଟ ହେଇଥିଲା। ଭେରି ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। The Odisha government launched a portal ଯାହା ବି ଅଛି 2018 ମସିହାରେ ପ୍ରମୋଟ୍ ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍କୁ କରିବା ପାଇଁ। ଏବେ ଦେଖିବା ଆମେ ଏଜୁକେସନ୍ ସିଷ୍ଟମ୍ ଓଡ଼ିଶାରେ କ'ଣ କ'ଣ ରହିଛି। ଉତ୍କଳ ୟୁନିଭର୍ସିଟି ଦେଖନ୍ତୁ, ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟିର ମେନ୍ ଗେଟ୍। ଠିକ୍ ହେଲା। ଉତ୍କଳ ୟୁନିଭର୍ସିଟି ରହିଛି ଆଉ ତା ସହିତ ରେଭେନ୍ସା ୟୁନିଭର୍ସିଟି ରହିଛି ଦେଖନ୍ତୁ କଟକରେ। ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ କ'ଣ କ'ଣ ଅଛନ୍ତି ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ଇନଷ୍ଟିଟ୍ୟୁସନ୍ ହେଉଛି Indian Institute of Handloom Technology. ଯାହା ଯାହା ଅଛି ଇମ୍ପୋର୍ଟାଣ୍ଟ ହେଇଯିବ ଆପଣଙ୍କ ପରୀକ୍ଷା ଦୃଷ୍ଟିକୋଣରୁ। ଦେଖନ୍ତୁ, Indian Institute of Handloom Technology, ତାହେଲେ ଏଇଟା ଅଛି ବରଗଡ଼ରେ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କ ପରୀକ୍ଷା ଦୃଷ୍ଟିକୋଣରୁ। Indian Institute of Handloom Technology ରହିଛି ବରଗଡ଼ରେ, ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ, ବରଗଡ଼ handloom. Indian Institute of Tourism and Travel Management, ସେଇଟା ରହିଛି ଆମର ଭୁବନେଶ୍ୱରରେ। ବୁଝିହେଲା? ତାପରେ ଏଇ ଯେଉଁ ରହିଲା IIHT, ୟାର ଫୁଲ୍ ଫର୍ମ ମଧ୍ୟ ପଚାରିପାରେ ଆପଣଙ୍କୁ, ସେଇଟା ହେଇଯିବ Indian Institute of Handloom Technology. ତା ସହିତ IITTM, ଏଇଟା ମଧ୍ୟ ପଚାରିପାରେ, ସେଇଟା ହେଇଯିବ Indian Institute of Tourism and Traveller Management, ସେଇଟା ହେଇଯିବ ଭୁବନେଶ୍ୱରରେ ଅଛି। ତା ସହିତ ଆମର CVRGU, ଏଇଟା ମଧ୍ୟ ଭୁବନେଶ୍ୱର ଅଛି। CV Raman global university, ମନେ ରଖିବେ, CV Raman global university, CVRGU ଭୁବନେଶ୍ୱରରେ ଅଛି। ତା ସହିତ RIE ରହିଛି, Regional Institute of Education, Regional Institute of Education ରହିଛି, ସେଇଟା ମଧ୍ୟ ଭୁବନେଶ୍ୱରରେ ଅଛି। ତା ସହିତ ଆଗକୁ ଯିବା, Indian Institute of Technology Bhubaneswar, IIT Bhubaneswar ଯେଉଁ ଅଛି, ସେଇଟା ହେଉଛି ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରରେ ଅଛି। ତା ସହିତ NISER ରହିଛି, National Institute of Science Education and Research, National Institute of Science Education and Research, ସେଇଟା ମଧ୍ୟ ଭୁବନେଶ୍ୱରରେ ଅଛି। ତା ସହିତ ଦେଖନ୍ତୁ, National Institute of Technology Rourkela, NIT, National Institute of Technology Rourkela ରହିଛି ରାଉରକେଲାଠାରେ। ତା ସହିତ ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ରହିଛି, ସେଇଟା ହେଉଛି ସମ୍ବଲପୁରରେ ଅଛି। ମନେ ରଖିବେ, ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ରହିଛି ସମ୍ବଲପୁରଠାରେ। ତା ସହିତ Indian Institute of Science Education Research ଯେଉଁ ଇସର ରହିଛି, ହେଲା, Indian Institute of Science Education and Research, ତାର ହେଉଛି ବ୍ରହ୍ମପୁରରେ ରହିଛି ସେଇଟା। ତା ସହିତ ଏମ୍ସ ଯେଉଁ ରହିଛି, All India Institute of Medical Science, All India Institute of Medical Science ରହିଛି ଭୁବନେଶ୍ୱରରେ। ତା ସହିତ ଯେଉଁ VSSUT ରହିଛି, ବୀର ସୁରେନ୍ଦ୍ର ସାଏ University and Technology, Veer Surendra Sai University and Technology ରହିଛି, ସେ ବୁର୍ଲାଠାରେ ଅଛି, ମନେ ରଖିବେ। ତା ସହିତ ନ୍ୟାସନାଲ୍ ଲ ୟୁନିଭର୍ସିଟି ଅଛି କଟକଠାରେ, ନ୍ୟାସନାଲ୍ ଲ ୟୁନିଭର୍ସିଟି କଟକଠାରେ ଅଛି। ଯେହେତୁ କୋର୍ଟ ଅଛି, ସବୁ ଅଛି, ତେଣୁ ମନେ ରଖିଦେବେ, ଲ ୟୁନିଭର୍ସିଟି କଟକରେ ଅଛି। ତା ସହିତ IIIT ରହିଛି, International Institute of Information Technology, ସେ ଭୁବନେଶ୍ୱରରେ ଅଛି। ତା ସହିତ ବ୍ରହ୍ମପୁର ୟୁନିଭର୍ସିଟି ଅଛି ବ୍ରହ୍ମପୁରରେ। ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଆଣ୍ଡ ଟେକ୍ନୋଲୋଜି ଅଛି ରାଉରକେଲାରେ, ମନେ ରଖିବେ, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଆଣ୍ଡ ଟେକ୍ନୋଲୋଜି ରାଉରକେଲାରେ ଅଛି। ତାପରେ ଇସ୍ପାତ ଅଟୋନମସ୍ କଲେଜ ଅଛି ରାଉରକେଲାରେ, ମନେ ରଖିବେ, ଇସ୍ପାତ ରିଲେଟେଡ୍ ଯାହା ଅଛି ରାଉରକେଲାରେ ହିଁ ହେଇଥିବ। ଇସ୍ପାତ ଅଟୋନମସ୍ କଲେଜ ରହିଛି ରାଉରକେଲାରେ। ତା ସହିତ ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜ ରହିଛି ଭୁବନେଶ୍ୱରରେ, ବିଜେବି କଲେଜ ଆପଣମାନେ ଜାଣିଛନ୍ତି, ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜ ଭୁବନେଶ୍ୱରରେ ଅଛି। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ରହିଛି କୋରାପୁଟରେ। କଲେଜ ଅଫ୍ ଏଗ୍ରିକଲଚର ରହିଛି ଭବାନୀପାଟଣା, କଲେଜ ଅଫ୍ ଏଗ୍ରିକଲଚର ରହିଛି ଭବାନୀପାଟଣା, ମନେ ରଖିବେ। College of Basic Science and Humanity, ସେଇଟା ରହିଛି ଭୁବନେଶ୍ୱରରେ। College of Engineering and Technology ମଧ୍ୟ ଭୁବନେଶ୍ୱରରେ ଅଛି। ତାପରେ ହେଉଛି ଧରଣୀଧର କଲେଜ, ଧରଣୀଧର କଲେଜ ହେଲା, ଧରଣୀଧର କଲେଜ ହେଉଛି କେଉଁଝରର। ଫକୀରମୋହନ ୟୁନିଭର୍ସିଟି ହେଉଛି ବାଲେଶ୍ୱରର, ଫକୀରମୋହନ ସେନାପତି ବାଲେଶ୍ୱରର ଥିଲେ ନର୍ମାଲି। ଗଙ୍ଗାଧର ମେହର ୟୁନିଭର୍ସିଟି ସମ୍ବଲପୁରରେ ଅଛି, ଆପଣମାନେ ଜାଣିଥିବେ। ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କଳାହାଣ୍ଡି, ଏଇଟା ହେଉଛି ଭବାନୀପାଟଣାଠାରେ ଅଛି। ତା ସହିତ Hi-Tech Medical College and Hospital ଭୁବନେଶ୍ୱରରେ ରହିଛି। ଇନ୍ଦିରା ଗାନ୍ଧୀ ଇନଷ୍ଟିଟ୍ୟୁଟ୍ ଆଣ୍ଡ ଟେକ୍ନୋଲୋଜି, ସେଟା ସାରଙ୍ଗରେ ଅଛି। Government of College and Engineering କେଉଁଝରରେ ଅଛି। କିଟ୍ ୟୁନିଭର୍ସିଟି ଭୁବନେଶ୍ୱରରେ ଅଛି। ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁରରେ ଅଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ସେଟା ହେଉଛି ବ୍ରହ୍ମପୁରରେ ଥିବ, ଗଞ୍ଜାମରେ, ଠିକ୍ ହେଲା। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ, ସେଟା ବ୍ରହ୍ମପୁରରେ ଅଛି। ତା ସହିତ National Institute of Science and Technology ବ୍ରହ୍ମପୁରରେ ଅଛି। ନର୍ଥ ଓଡ଼ିଶା ୟୁନିଭର୍ସିଟି ବାରିପଦାରେ ଅଛି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରରେ ଅଛି। ଓଡ଼ିଶା ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରରେ ଅଛି। Odisha University of Agricultural and Technology, ମନେ ରଖିବେ, ଭୁବନେଶ୍ୱରରେ ଅଛି। ଆପଣଙ୍କୁ ଏଇଟା ଯେହେତୁ ଏଇଟା ଲାଇଫ୍ ଷ୍ଟକ୍, ତେଣୁ ଏଗ୍ରିକଲଚର ରିଲେଟେଡ୍ କିମ୍ବା ଯାହା ବି ରହିଛି ତା ସେଇଟା ଇମ୍ପୋର୍ଟାଣ୍ଟ ହେଇଯିବ। ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ବ୍ରହ୍ମପୁରରେ ଅଛି। ଯେମିତି ସବୁ ଗଞ୍ଜାମ ରିଲେଟେଡ୍, ଯେଉଁ ପାରଳାଖେମୁଣ୍ଡି ରାଜା ଥିଲେ, ସେ ନର୍ମାଲି ବ୍ରହ୍ମପୁରରେ ହିଁ ଥିବ। ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱରରେ ଅଛି। ଠିକ୍ ଅଛି। ରେଭେନ୍ସା ୟୁନିଭର୍ସିଟି କଟକରେ ଅଛି। ସମ୍ବଲପୁର ୟୁନିଭର୍ସିଟି ସମ୍ବଲପୁରରେ ଅଛି। Sambalpur University Institute of Information, ଏଇଟା ମଧ୍ୟ ସମ୍ବଲପୁରରେ ଅଛି। ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯେଉଁଟା ହେଲା SCB medical ଯାହାକୁ ଆମେ କହୁ, ଠିକ୍ ହେଲା। ତାହେଲେ ଶ୍ରୀ ରାମଚନ୍ଦ୍ର ମେଡ଼ିକାଲ କଲେଜ ରହିଲା, ସେଇଟା କଟକରେ ଅଛି। ତାପରେ ଶିକ୍ଷା ଓ ଅନୁଶାସନ ୟୁନିଭର୍ସିଟି ରହିଛି ଭୁବନେଶ୍ୱରରେ। ଉତ୍କଳ ୟୁନିଭର୍ସିଟି ଅଛି ଭୁବନେଶ୍ୱରରେ। ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ମଧ୍ୟ ଅଛି। ବୀର ସୁରେନ୍ଦ୍ର ସାଏ Institute of Medical Science and ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଭୀମସାର ମନେ ରଖିବେ, ଏଇଟା ବୁର୍ଲା ଅଛି, ସମ୍ବଲପୁରର ବୁର୍ଲାଠାରେ ଅଛି। ବୀର ସୁରେନ୍ଦ୍ର ସାଏ Institute of Medical Science and Research, ଏଇଟା ହେଇଯିବ ବୁର୍ଲା, ସମ୍ବଲପୁରରେ ଅଛି। ଜାଭିୟର ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରରେ ଅଛି। ଜାଭିୟର ୟୁନିଭର୍ସିଟି ଅଛି। Institute of Mathematics and Application ଭୁବନେଶ୍ୱରରେ ଅଛି। ତା ସହିତ ଶ୍ରୀ ଶ୍ରୀ ୟୁନିଭର୍ସିଟି ରହିଛି କଟକରେ। ତାପରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି ଜଟଣୀ, ଭୁବନେଶ୍ୱରରେ। ଷ୍ଟେୱାର୍ଡ଼ ସ୍କୁଲ ଅଛି ବକ୍ସି ବଜାର, କଟକରେ। National Institute of Rehabilitation Training and Research ରହିଛି କଟକରେ। ତା ସହିତ National Institute of Social Work and Social Science ରହିଛି ନିଶ୍ୱାସ ଠାରେ, ଓଡ଼ିଶାଠାରେ। ଠିକ୍ ଅଛି। ନିଶ୍ୱାସ ହେଉଛି, ସେଇଟା ମଧ୍ୟ ଓଡ଼ିଶାରେ ଅଛି। ତାପରେ ରାଜେନ୍ଦ୍ର ନାରାୟଣ ୟୁନିଭର୍ସିଟି ବଲାଙ୍ଗୀରରେ ଅଛି, ମନେ ରଖିବେ। କଳାହାଣ୍ଡି ୟୁନିଭର୍ସିଟି ଭବାନୀପାଟଣାରେ ଅଛି। ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ରହିଛି ବଲାଙ୍ଗୀରଠାରେ। ତା ସହିତ ପଣ୍ଡିତ ରଘୁନାଥ ମୁର୍ମୁ, ଦେଖନ୍ତୁ, ରଘୁନାଥ ମୁର୍ମୁ ସେଇଟା ହେଇଯିବ ବାରିପଦାରେ। ଏ ମଧ୍ୟ ସାନ୍ତାଳୀ ଭାଷାର ଜନକ ହେଉଛନ୍ତି ଇଏ, ମନେ ରଖିବେ, ରଘୁନାଥ ମୁର୍ମୁ। ଏ ହିଁ ସାନ୍ତାଳୀ ଭାଷାର ଇନିସିଏସନ୍ କରିଥିଲେ। ଠିକ୍ ଅଛି। ରଘୁନାଥ ମୁର୍ମୁ ମନେ ରଖିବେ। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ, ସେ ହେଉଛି ବାରିପଦାରେ ଥିବ, ବାରିପଦା ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ହେଲା। ଆଉ ସେଇଠୁ ହିଁ ସାନ୍ତାଳୀ ଭାଷାର ଆରମ୍ଭ ହୋଇଥିଲା ୟାଙ୍କ ଦ୍ୱାରା। ତାପରେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହେଉଛି କୋରାପୁଟରେ। ଠିକ୍ ହେଲା। ବହୁତ ସାରା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କ ପାଇଁ। ତା ସହିତ ଆମେ ଦେଖିବା ଭ୍ୟାରିୟସ୍ ଇନଷ୍ଟିଟ୍ୟୁଟ୍, ଯେଉଁଟାକି ହାୟର ଏଜୁକେସନ୍ ପାଇଁ ଅଛି, ଇଞ୍ଜିନିୟରିଂ ଡିଗ୍ରୀ ପାଇଁ। Odisha Joint Entrance Examination conducted by Biju Patnaik University Technology, BPUT, ରାଉରକେଲାରେ ଅଛି। 2003 ମସିହାରୁ ଏଇଟା କାର୍ଯ୍ୟକାରୀ ହେଉଛି, where seats are provided according to other merit. Merit ଅନୁସାରେ ତାଙ୍କୁ ସିଟ୍ ଦିଆଯାଇଥାଏ। Few of engineering institute enroll student by through joint entrance examination ଦ୍ୱାରା ଏଇଟା କରାଯାଇଥାଏ। For medical courses there is a corresponding national eligibility cum entrance test. ଯେତେ ବି ଏଣ୍ଟ୍ରାନ୍ସ ହୁଏ ମେଡ଼ିକାଲ କୋର୍ସ ପାଇଁ, ସେଥିରେ ନ୍ୟାସନାଲ୍ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଏ। ଠିକ୍ ହେଲା। ଆମେ ଏଜୁକେସନ୍ ରିଲେଟେଡ଼୍ ସବୁ ଯାକ ଡିସ୍କସ୍ କଲେ ଆଉ ପପୁଲେସନ୍ ଡିସ୍କସ୍ କଲେ ଓଡ଼ିଶାର। ଠିକ୍ ହେଲା। ବହୁତ ସାରା କ୍ଲାସେସ୍ ଡିଟେଲ୍ ୱାଇଜ୍ ଯାହା ବି ଓଡ଼ିଶାର ଅଛି, ତା'ର ଏଟିମୋଲୋଜି ହଉ, ତା'ର ପପୁଲେସନ୍ ହଉ, ତାପରେ ହିଷ୍ଟ୍ରି, ଜୋଗ୍ରାଫି ହଉ, କଲଚର୍, ସାଇନ୍ସ, ତାପରେ ରହିଲା ଆମର ମ୍ୟୁଜିକ୍, ଡାନ୍ସ, କଲଚରାଲ୍ ଡାନ୍ସେସ୍, ସବୁ ଯାକ ଆମ ଚ୍ୟାନେଲରେ ଡେସ୍କ୍ରାଇବ୍ କରାଯାଉଛି, ସବୁ ଯାକ ଡିସ୍କସ୍ କରୁଛେ ଆମେ। ଠିକ୍ ହେଲା। ତାହେଲେ ବହୁତ ସାରା କ୍ଲାସେସ୍ ଆମର କରାଯାଇଛି ସବୁ ସବଜେକ୍ଟର। ତା ସହିତ ଓଡ଼ିଶା ଜିକେ ମଧ୍ୟ ବହୁତ ସାରା କରାଗଲାଣି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଭିଜିଟ୍ କରନ୍ତୁ। ଡେସ୍କ୍ରିପସନ୍ରେ ସବୁଯାକ ଲିଙ୍କ୍ ଅଛି। ତାହେଲେ ଯେଉଁ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଗୋଟେ ପ୍ଲେଲିଷ୍ଟରେ ସବୁଯାକ ଲାଇଫ୍ ଷ୍ଟକ୍ କ୍ଲାସ୍ ମଧ୍ୟ ଅଛି, ସବଜେକ୍ଟ ୱାଇଜ୍ ମଧ୍ୟ ଅଲଗା ଅଲଗା କରିକି ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣଙ୍କୁ ସମୟ ଅନୁସାରେ ମିଳିପାରିବ। ଧନ୍ୟବାଦ।